ମତେ ଜବରଦସ୍ତି ବାହାର କରୁଛନ୍ତି। ମୁଇଁ ଦିନେ ଆଉ ଦିନେ ଟାଇମ୍ ଦିଅନ୍ତୁ ଆଜ୍ଞା, ଆମେ ଘରଟେ ଖୋଜିବୁ କି ଯୁଆଡ଼େ ବି ଯିବୁ। ଯଦି ତ ତାପରେ ଆମେ ଆମର ତ କେସ୍ ଚାଲିଛି, କୋର୍ଟରେ ମାମଲା ଅଛି କୋର୍ଟରେ ବର୍ତ୍ତମାନ ଏବେ ହାଇକୋର୍ଟରେ ଅଛି। ସେଇଟା ସରିଲେ, ସେଇଟା ତ ଚାଲିଛି। ଦିନ ଟାଇମ୍ ଦେଲୁ, ତମେ ତୁରନ୍ତ ବାହାରିବାକୁ ପଡ଼ିବ ବୋଲି କହୁଛନ୍ତି। ଆଉ କ'ଣ କରିବି ଆଜ୍ଞା? ହଁ, ମଝିରେ ହଁ, ଧମକି ତ ଇଡି ଅଫିସର ଧମକି ଦିଅନ୍ତି, 50 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ନଦେଲେ ତମକୁ ଦେଇଦେବା କିଛି ଖର୍ଚ୍ଚ, ଆମେ ସାଙ୍ଗେ ସାଙ୍ଗେ ତମର କେସଟା ୱାଶ କରିବୁ। ସେ ଇଡି ଅଫିସ ବାଲେ ଆଜ୍ଞା, ଯିଏ ବି ହଉ, ତା ନାଁ ମୁଁ ଜାଣିନି। ସେମାନେ କହିଲେ। ତାପରେ ସେଟା ନଦେଲା ପରେ ଜବରଦସ୍ତି ଆଜ୍ଞା। ଜିନିଷ ବୋଲେ କ'ଣ, ଆମର ଲଗେଜ ଯାକ ଯାହା ପିଲା ଛୁଆର ପ୍ୟାଣ୍ଟ ସାର୍ଟ ଠାରୁ ଡେକ୍ଚି ତବଲା ସବୁ ଯାହା ବାହାର କରିଛନ୍ତି। ଆଉ ଦାମୀ ଜିନିଷ କ'ଣ ଅଛି ଆଜ୍ଞା? କିଛି ନାହିଁ।
ଆପଣ ଯିବେ କୁଆଡେ ଏବେ ବର୍ତ୍ତମାନ?
ବର୍ତ୍ତମାନ କ'ଣ କରିବୁ ତ, ଏବେ ତ ସେ ଘର ସେ ଝିଅଟା ଆସିନି, ତାକୁ ଅନ୍ ପ୍ରେଜେଣ୍ଟରେ ପୁରା ଆମକୁ ବାହାର କରୁଛନ୍ତି। ଝିଅ କୋର୍ଟ କାମରେ ଯାଇଛି ଆଜ୍ଞା, ଫେରିନି।
ମ୍ୟାଡ଼ାମ।
ଯେ ମ୍ୟାଡାମ, ଖାଲି ଏତିକି କୁହନ୍ତୁ ମ୍ୟାଡାମ।
ଟିକେ ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗଙ୍କ ଘରକୁ ବର୍ତ୍ତମାନ ସିଲ୍ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ତାଙ୍କ ଘରେ ଯୋଉ ରହିଛନ୍ତି ପ୍ରତିକ୍ରିୟା
ନୋଟିସ୍ ହେଇଥିଲା ନା ନାହିଁ?
ଦେହ ଖରାପ ଅଛି। ଦେହ ଖରାପ ଅଛି।
ମୁଁ ବାସ୍ ଚାହୁଁଥିଲି ମତେ କିଛି ଟାଇମ୍ ଦିଆଯାଉ, ତାପରେ ମୁଁ ନିଜେ ମୋ ଘର ଲୋକ ଆସିଲେ, ମାନେ ଘରର ମାଲିକ ଆସିଲେ ମୁଁ ଘର ଛାଡ଼ିଦେବି ବୋଲି। ବର୍ତ୍ତମାନ ସେମାନେ ଏପର୍ଯ୍ୟନ୍ତ ନାହାନ୍ତି ଆମ ଘରେ। ମୁଁ ଛୋଟ ଛୁଆ, ଯଦି ମୁଁ ଏବେ ଆମର କେହି ନାହାନ୍ତି ଏଠି, ଆମେ କୁଆଡେ ଯିବୁ? ମୁଁ ସେଥିପାଇଁ ଚାହୁଁଥିଲି ସାର୍ ମାନଙ୍କୁ ଯେ ସାର୍, ଆମ ଘର ଓନର ଆସିଯାଆନ୍ତୁ, ତାପରେ ଆମେ ଘର ଛାଡ଼ିଦେବୁ ବୋଲି। ବଟ୍ ସେମାନେ ଆମ କଥା ଶୁଣିଲେ ନାହିଁ। ବାଧ୍ୟ କରିକି ଆମ ହାତ ଟାଣିକି, ମୋ ହାତ ଟାଣିକି ମତେ ଘରୁ ବାହାର କରୁଛନ୍ତି ଆଜି।